Hello friends, good morning to all. Welcome back to my YouTube channel MKM Education. ତ ଫ୍ରେଣ୍ଡସ୍, ଗତକାଲି ଆମେ ଓଡ଼ିଆ ଗ୍ରାମାରର MCQ practice class 1କୁ ଆରମ୍ଭ କରିଦେଇଥିଲେ, ଯେଉଁଟାକି ପୁରା ଚାଲୁ ରହିବ ଆମର LTR mens exam ପର୍ଯ୍ୟନ୍ତ। ପ୍ରତିଦିନ ଗୋଟିଏ ଲେଖାଏଁ କ୍ଲାସ୍ ଅପଲୋଡ଼ ହେବ, ଯେଉଁଥିରେ କି 25ଟି MCQs ରହିବ, ମିକ୍ସଡ MCQ, ସବୁ ଚାପ୍ଟରକୁ କଭର କରିକି 25ଟି ଲେଖାଏଁ MCQs ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ମଧ୍ୟ ଆମେ 25ଟି ମିକ୍ସଡ MCQs କ୍ୱେଶ୍ଚନକୁ ଆଲୋଚନା କରିବା। ଏ ଭିଡ଼ିଓ ମାଧ୍ୟମରେ ଆପଣ 25ଟି MCQsରୁ କେତେ ସ୍କୋର କଲେ ତାହାକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ନିଜର ସ୍କୋରକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଫ୍ରେଣ୍ଡ, ଯେଉଁମାନେ ଏଯାଏଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ପ୍ରତିଦିନ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ଆରମ୍ଭ କରିବା ଆମର କ୍ଲାସଟିକୁ। ପ୍ରଥମ ପ୍ରଶ୍ନ ଅଛି, ଉଭୟଙ୍କର ପୋଷାକର ରଙ୍ଗ ସମାନ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଉଭୟଙ୍କର, ଏଇଟା କେଉଁ ପ୍ରକାର ସର୍ବନାମ? ନିର୍ଣ୍ଣାୟକ, ନିର୍ଦ୍ଦେଶବାଚକ, ଆତ୍ମବାଚକ ଏବଂ ସମ୍ବନ୍ଧବାଚକ। ମୁଁ କୋଶ୍ଚିନ୍ଟିକୁ ଦୁଇଥର ରିପିଟ୍ କରିବି, କାରଣ ଆପଣମାନେ ଉତ୍ତରକୁ ଖୋଜିବା ପାଇଁ କିଛି ସମୟ ନିଅନ୍ତୁ, ତାପରେ ମୁଁ କୋଶ୍ଚିନ୍କୁ ଆଲୋଚନା ଉତ୍ତର କହିବି ବା ଆଲୋଚନା କରିବି। ଉଭୟଙ୍କର ପୋଷାକର ରଙ୍ଗ ସମାନ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ଆତ୍ମବାଚକ ସର୍ବନାମ ଏବଂ ସମ୍ବନ୍ଧବାଚକ ସର୍ବନାମ। ଏଇଟା କେଉଁ ପ୍ରକାର ସର୍ବନାମ ଆପଣମାନେ ସ୍ଥିର କରନ୍ତୁ। ତ ଯଦି ଆମେ ଦେଖିବା, ଏହାର ସଠିକ ଉତ୍ତର ହେଇଯିବ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କାହିଁକି ନିର୍ଣ୍ଣାୟକ ସର୍ବନାମ? ଯେ ଆମେ ଜାଣିଛନ୍ତି ଯେ ଯେଉଁ ସର୍ବନାମ ପଦଟି ଆମର ଗୋଟେ ବାକ୍ୟରେ ବ୍ୟବହୃତ ହୋଇଥିବ ଏବଂ ସେ କ'ଣ କରୁଥିବ ନା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଥିବ, ବିଶେଷ୍ୟ ପଦକୁ ଆଇଡେଣ୍ଟିଫାଏ କରୁଥିବ, ସେ ପ୍ରକାର ସର୍ବନାମକୁ ଆମେ ନିର୍ଣ୍ଣାୟକ ସର୍ବନାମ କୁହନ୍ତି। ଯଦି ମୁଁ ଏଠି ବୁଝାଯିବ ଯେ ଉଭୟଙ୍କର ପୋଷାକର ରଙ୍ଗ ସମାନ, ଉଭୟ ବୋଇଲେ କିଏ? ହୁଏତ ସେ ରାମ ହେଇପାରେ, ସେ ରାମ ହେଇପାରେ, ଶ୍ୟାମ ହେଇପାରେ, ଉଭୟ ଦୁଇ ଜଣ ଯାକ ବିଶେଷ୍ୟ ପଦ। ତ ଏଇ ବିଶେଷ୍ୟ ପଦକୁ ଯିଏ ନିର୍ଣ୍ଣୟ କଲା, ସେ ହେଇଗଲା ନିର୍ଣ୍ଣାୟକ ସର୍ବନାମ। ତ ଉଭୟ ହେଉଛି କେଉଁ ପ୍ରକାର ସର୍ବନାମ ହେବ? ନିର୍ଣ୍ଣାୟକ ସର୍ବନାମ। ଉଭୟ, ପ୍ରତ୍ୟେକ, ସବୁ, ସମସ୍ତ, ଏ ସବୁ ହେଉଛି ନିର୍ଣ୍ଣାୟକ ସର୍ବନାମର ଉଦାହରଣ। ବୁଝିହେଲା? ତ ନେକ୍ସଟ ପ୍ରଶ୍ନକୁ ଯିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାରର ବ୍ୟବହାର ହୋଇଛି? ଯମକ, ରୂପକ, ବିଭାବନା, ଉତ୍ପ୍ରେକ୍ଷା। ଉତ୍ତରଟିକୁ ବାଛିବା ପାଇଁ ଚେଷ୍ଟା କରନ୍ତୁ ଯେ ଯମକ, ରୂପକ, ବିଭାବନା, ଉତ୍ପ୍ରେକ୍ଷା। ଏଇ ଗୀତରେ ଦେଖନ୍ତୁ, ଏଇ ପଦ୍ୟାଂଶରେ ଗୋଟିଏ କି ୱାର୍ଡ ଅଛି, ଯୋଉଟାକି ଆମେ ଜାଣିଛନ୍ତି ଯେ କିବା। ଏଇ ଯୋଉ ଶବ୍ଦଟି ଆମେ ପାଇଗଲେ ମାନେ ଆମେ ଆଖି ବୁଜିକି କୋଉଠିକି ଯିବା ନା ଉତ୍ପ୍ରେକ୍ଷା ଅଳଙ୍କାରକୁ ଯିବା। ଉତ୍ପ୍ରେକ୍ଷା ଅଳଙ୍କାର ଯୋଉ ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଛି ଯେତେକ ସବୁ, ସତେ, ଅବା, କିବା, ବୋଧେ, ବା, କି, ଏ ପ୍ରକାର ଶବ୍ଦ ଥିଲେ ଆମେ ଜାଣିବା ଇଏ ହେଉଛି ଗୋଟେ ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ଉତ୍ପ୍ରେକ୍ଷା ଅଳଙ୍କାରର ଯଦି ଆମେ ତା ସଂଜ୍ଞାକୁ ମନେ ରଖିବା, ଧର ଏଠି କି ନଥିବ, ଆମର ଚିହ୍ନ ନଥିବ, ଆମେ ଚିହ୍ନିବା କେମିତି ନା ପ୍ରକୃତ ବସ୍ତୁ ସହ ଅପ୍ରକୃତ ବସ୍ତୁକୁ ଯେତେବେଳେ ଆମେ ସମ୍ଭାବନା ବା ତର୍ଜମା କରିବା, ସେତେବେଳେ ହେଇଯିବ ଏଟା ଆମର ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରତୀୟମାନ ଉତ୍ପ୍ରେକ୍ଷା ଆଉ ବାଚ୍ୟୋତ୍ପ୍ରେକ୍ଷା ଦୁଇ ପ୍ରକାର ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଅଳଙ୍କାର ପୁଣି ଦୁଇ ପ୍ରକାର, ପ୍ରତୀୟମାନ ଉତ୍ପ୍ରେକ୍ଷା, ବାଚ୍ୟୋତ୍ପ୍ରେକ୍ଷା। ଅଳଙ୍କାର ଉପରେ ମୁଁ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବି, ଯେଉଁଥିରେ କି ପୁରା ସର୍ଟରେ ପୁରା ବ୍ରିଫଲି ବୁଝେଇ ହେବ। ମୁଁ ସେଇ କ୍ଲାସ୍ଟିକୁ ଆଣିବି ପରବର୍ତ୍ତୀ କ୍ଲାସ୍ରେ, ମୁଁ ସେ ଅଳଙ୍କାରକୁ ନେଇକି ଗୋଟେ କ୍ଲାସ୍ ଆଣିବି। ତ ଏଠି ଉତ୍ତର ହେଇଗଲା ଉତ୍ପ୍ରେକ୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାୟକ ସନ୍ଧି କଲେ କ'ଣ ହେବ? ଗାୟକ, ଗାୟକ, ଗାୟରେ କ'ଣ ଅଛି? ଗାୟକରେ ଆୟ ଅଛି, ଆୟ ଅଛି, ଆମେ ଜାଣିଛନ୍ତି। ଗାୟକ, ଗାୟକରେ କ'ଣ ଅଛି ନା ଆୟ ଅଛି। ଆୟ କାହା କାହାକୁ ନେଇକି ହୁଏ? ଆୟ କାହା କାହାକୁ ନେଇକି ହୁଏ ଆମେ ପ୍ରଥମେ ବୁଝିବା। ଐ ସହିତ ଯେତେବେଳେ ଗୋଟେ ସ୍ୱରବର୍ଣ୍ଣ ମିଶିବ ବା ଅ କିମ୍ବା ଆ ମିଶିବ ଐ ସହିତ, ତେଣୁ ଏଠି ଆମେ ଦେଖିବା ଯେ ଗାୟକର ସନ୍ଧି ବିଚ୍ଛେଦ କରିବା ପାଇଁ ହେଲେ ଆମେ କ'ଣ କରିବା? ଗାୟ ଯୁକ୍ତ ଇକ, ଗଇ ଯୁକ୍ତ ଅକ, ଗାୟ ଯୁକ୍ତ ଅକ, ଗଇ ଯୁକ୍ତ ଇକ। ତ ଆମକୁ ଐକାର ଖୋଜିବା ପାଇଁ ପଡ଼ିବ। ଆୟ ଅଛି ନା, ତ ଐକାର ଖୋଜିବା ପାଇଁ ପଡ଼ିବ। ଐକାର କୋଉଠି ଅଛି ନା ଅପସନ୍ ଖରେ ଆଉ ଘରେ ଐକାର ଅଛି। ଗଇ ଯୁକ୍ତ ଅକ, ଇକର କୌଣସି ଆବଶ୍ୟକତା ନାହିଁ। ତ ସଠିକ ଆନ୍ସର ହେଇଯିବ ଗଇ ଯୁକ୍ତ ଅକ ଗାୟକ, ଗଇ ଯୁକ୍ତ ଅକ ଗାୟକ, ବଇ ଯୁକ୍ତ ଅକ ବାୟକ, ନଈ ଯୁକ୍ତ ଅକ ନାୟକ। ଏସବୁ ହେଉଛି ଆୟ ସନ୍ଧି ବିଚ୍ଛେଦର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଦୁଇ ସୀମାନ୍ତ ଏହା କାହାର ଲେଖା? ଦୁଇ ସୀମାନ୍ତ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ଦୁଇ ସୀମାନ୍ତ ଏହା କାହାର ଲେଖା? ଦୁଇ ସୀମାନ୍ତ, ରୁଟି ଓ ଚନ୍ଦ୍ର, ମରାକର ମୃତ୍ୟୁ, ଏ ସବୁ ଯେଉଁ ଆମର ଯିଏ କନଫ୍ୟୁଜ, ବେଶୀ କନଫ୍ୟୁଜ ତିଆରି କରନ୍ତି, ଗୋପୀନାଥ ମହାନ୍ତି ଆଉ ସୁରେନ୍ଦ୍ର ମହାନ୍ତି, ଏଇ ଦୁଇ ଜଣ ଏଥିରୁ କନଫ୍ୟୁଜ ତିଆରି କରନ୍ତି। ତ ଏହାର ସଠିକ ଆନ୍ସର ହେଇଯିବ କିଏ ନା ସୁରେନ୍ଦ୍ର ମହାନ୍ତି ହେଇଯିବ ତାର ସଠିକ ଆନ୍ସର। ପୁନଶ୍ଚ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ପଞ୍ଚସଖା, ପଞ୍ଚ ଆସିଲା ମାନେ ଆପଣମାନେ ଜାଣିଛନ୍ତି ସଂଖ୍ୟାବାଚକ ଶବ୍ଦ ଯଦି ଥିବ ତ ଏଇଟା କୋଉ ପ୍ରକାର ମାନେ ସମାସରେ ଯିବ ନା ଦ୍ୱିଗୁ ସମାସରେ ଯିବ। ଦ୍ୱିଗୁ ସମାସ, ପଞ୍ଚସଖା, ତ୍ରିଭୁଜ, ସପ୍ତାହ, ଦୋ ଛକି, ତ୍ରିଫଳା, ଏସବୁ ସଂଖ୍ୟାବାଚକ ଶବ୍ଦ ଥିଲେ ସମସ୍ତ ପଦରେ ତ ଇଏ ହେଇଯିବ କ'ଣ ନା ଦ୍ୱିଗୁ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ ସାଧାରଣତଃ ବିଶେଷ୍ୟ, ବିଶେଷଣ, ବିଶେଷ୍ୟ ଆଉ ବିଶେଷ୍ୟ ଏ ପ୍ରକାର ଶବ୍ଦକୁ ନେଇକି ସମାସ ହୋଇଥାଏ। ଏଥିରେ ସଦାସର୍ବଦା ପରପଦର ପ୍ରାଧାନ୍ୟ ରହିଥାଏ। ମନେ ରଖିବେ, ସଦାସର୍ବଦା ପରପଦର ପ୍ରାଧାନ୍ୟ ରହିଥାଏ। ଯେମିତି ସରୁ ଧାନ, ସରୁ ଅଟେ ଧାନ ଯୋଉଟା କୁହନ୍ତି ଆମେ ସରୁ ଧାନ, ସରୁ ଧାନ ଯଦି ଆମେ ନେବା, ସରୁ ଅଟେ ଧାନ, ସରୁ ଧାନ, ପରପଦ କିଏ? ଧାନ। ଏଠି ଆମେ କାହାକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ସରୁକୁ ନା ଧାନକୁ? ଧାନକୁ ଇମ୍ପୋର୍ଟାନ୍ସ ଦଉଛନ୍ତି। ତ ପରପଦର ପ୍ରାଧାନ୍ୟ ଟିକେ ଅଧିକା ରହେ। ଓକେ, ନେକ୍ସଟ ପ୍ରଶ୍ନ ଯିବା ଯେ ଅଭିଜ୍ଞତାରୁ ଶିକ୍ଷା ଲାଭ କେଉଁ ଲୋକବାଣୀଟିକୁ ପାଇଁ ପ୍ରଯୁଜ୍ୟ? ଅଭିଜ୍ଞତାରୁ ଶିକ୍ଷା ଲାଭ, ଅଣ୍ଟି ଛୁରୀ ତଣ୍ଟି କାଟେ, ଅନ୍ଧ ଥରେ ବାଡ଼ି ହଜାଏ, ଅଳସୁଆର ବାରବାଟି ଚାଷ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଏହାର ସଠିକ ଆନ୍ସର ଆପଣମାନେ ଜାଣିଥିବେ ଯେ ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ବାଡ଼ି ହଜେଇବନି, ସେ ଭୁଲ ବୁଝି ଯାଇଛି, ତାର ଶିଖି ଯାଇଛି ଅଭିଜ୍ଞତାରୁ। 8 ନମ୍ବର ପ୍ରଶ୍ନ ହେଉଛି ଯେ କାଳେ ବର୍ଷା ହେବ ସେଥିପାଇଁ ସେ ଛତାଟିକୁ ସାଙ୍ଗରେ ନେଲା। କାଳେ ବର୍ଷା ହେବ ସେଥିପାଇଁ ସେ କହିଛି ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏ ଯୋଉ କାଳେଟି କେଉଁ ପ୍ରକାର ଅବ୍ୟୟ? କାରଣ ସୂଚକ, ନିଷେଧାର୍ଥକ ଅବ୍ୟୟ, ଆମର ସଂଯୋଜକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ଏ ସବୁ ଅବ୍ୟୟ। ଏଟା କୋଉ ପ୍ରକାର ଅବ୍ୟୟରେ ଯିବ ନା କାଳେ, କାଳେ ଯୋଉ ଅବ୍ୟୟଟି ରହିଲା, ଇଏ କାଳେ ବର୍ଷା ହେବ, ବର୍ଷା ହେଇନି, ବର୍ଷା ହବାର ସମ୍ଭାବନା ଅଛି, ବର୍ଷା ହେଇନି, ଗୋଟେ କାର୍ଯ୍ୟ ହବାର ସମ୍ଭାବନା ଅଛି, ତାହେଲେ ଏଇଟା କୋଉ ପ୍ରକାର ଅବ୍ୟୟରେ ଯିବ ନା ସମ୍ଭାବନା ସୂଚକ ଅବ୍ୟୟରେ ଯିବ। ସଠିକ ଆନ୍ସର ହେଇଯିବ ସମ୍ଭାବନା ସୂଚକର ଅବ୍ୟୟ। କାଳେ, ଯଦି, ଯଦ୍ୟପି, ଯେବେ, ଏ ପ୍ରକାର ସବୁ ହଉଛି ଆମର ସମ୍ଭାବନା ସୂଚକ ଅବ୍ୟୟର ଉଦାହରଣ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପକ୍ୱ, ପକ୍ୱର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃଦନ୍ତ ତଦ୍ଧିତରୁ ପ୍ରଶ୍ନ ଆସିଛି। ପକ୍ୱ, ପକ୍ୱର ପ୍ରକୃତି ପ୍ରତ୍ୟୟ କହିଲେ ପକ୍ ଯୁକ୍ତ ୱ, ପଚ୍ ଯୁକ୍ତ ୱ, ପଚ୍ ଯୁକ୍ତ ତ, ପଚ୍ ଯୁକ୍ତ ଅ। ଇଏ କୃଦନ୍ତରୁ ପ୍ରଶ୍ନଟି ଆସିଛି ଯେ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ ତ ଏହାର ଧାତୁ କୋଉ ଧାତୁ ହବ? ପକ୍ ଧାତୁ, ପଚ୍ ଧାତୁ ନା ପକ୍ ଯୁକ୍ତ ୱ, ପଚ୍ ଯୁକ୍ତ ୱ, ପଚ୍ ଯୁକ୍ତ ତ, ପଚ୍ ଯୁକ୍ତ ଅ। ପକ୍ୱର ଉଦାହରଣ, ପକ୍ୱର ପ୍ରକୃତି ପ୍ରତ୍ୟୟ ହେବ କ'ଣ ନା ଏହାର ସଠିକ ଆନ୍ସର ହେଇଯିବ ପଚ୍ ଯୁକ୍ତ ତ, ପକ୍ୱ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିଯୁକ୍ତ ମତ, ଏଠାରେ ମତ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ମତ ପ୍ରତ୍ୟୟ ଦେଖନ୍ତୁ, ବୁଦ୍ଧିଯୁକ୍ତ ମତ, ବୁଦ୍ଧି ଗୋଟେ କ'ଣ? ବୁଦ୍ଧି ହେଉଛି ଗୋଟେ, ବୁଦ୍ଧି ଗୋଟେ ଶବ୍ଦ କି ଧାତୁ? ବୁଦ୍ଧି ହେଉଛି ଗୋଟେ ଶବ୍ଦ। ତାହେଲେ ଶବ୍ଦ ସହିତ ପ୍ରତ୍ୟୟ ଯେତେବେଳେ ଲାଗିଛି, ତାହେଲେ ଏଇଟା ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଲାଗିଛି, ଇଏ କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ଏଇଟା ହେଉଛି ଗୋଟେ ଆମର ତଦ୍ଧିତ ହେଲା, ତଦ୍ଧିତ ଶବ୍ଦ, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଲାଗିଛି। ତ ଏଇ ଯୋଉ ପ୍ରତ୍ୟୟ ଲାଗିଛି ମତ, ଏଇ ମତ ପ୍ରତ୍ୟୟଟି କେଉଁ ଅର୍ଥରେ ଲାଗିଛି? ଆପତ୍ୟ ଅର୍ଥରେ, ଅଛି ଅର୍ଥରେ, ସମ୍ବନ୍ଧ ଅର୍ଥରେ ନା ଉପାସକ ଅର୍ଥରେ?
ସଠିକ ଆନ୍ସର ହେଇଯିବ ଅଛି ଅର୍ଥରେ ଲାଗିଛି ଆମର ମତ ପ୍ରତ୍ୟୟଟି। ଏଇ ଯେଉଁ ଅଛି ଅର୍ଥରେ ଏଠି ଦୁଇଟି ପ୍ରତ୍ୟୟ ଲାଗେ, ମତ ପ୍ରତ୍ୟୟ ଲାଗିପାରିବ ଆଉ ବତ୍ ପ୍ରତ୍ୟୟ ଲାଗିପାରିବ। ମତ ପ୍ରତ୍ୟୟ ଲାଗିଲେ ଆମର ସମସ୍ତ ପଦଟି ମାନ ହେବ, ଆଉ ବତ୍ ପ୍ରତ୍ୟୟ ଲାଗିଲେ ସମସ୍ତ ପଦଟି ବାନ ହେବ। ଯେମିତି ହନୁ, ହନୁ ଯୁକ୍ତ ବତ୍, ସରି ମତ ହେଇଗଲା କ'ଣ ନା ହନୁମାନ, ହନୁମାନ। ଠିକ ସେହିପରି ନେବା ଯେ ଶ୍ରୀ ଯୁକ୍ତ ମତ, ଶ୍ରୀମାନ। ମନେ ରଖିବେ, ମତ ପ୍ରତ୍ୟୟ ସବୁବେଳେ ମାନର ଆଗମନ ହୁଏ। ସେଭଳିଆ ବିଦ୍ୟା ଯୁକ୍ତ ବତ୍ କ'ଣ ହେବ? ବିଦ୍ୟାବାନ, ବିଦ୍ୟାବାନ। ସେହିପରି ନ୍ୟାୟଯୁକ୍ତ ବତ୍ ନ୍ୟାୟବାନ, ଶ୍ରଦ୍ଧାଯୁକ୍ତ ବତ୍ ଶ୍ରଦ୍ଧାବାନ। ଇଏ ହେଉଛି ଏହାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ସିଂହ ପଶୁମାନଙ୍କର ରାଜା। ରେଖା, ଏ ଯେଉଁ ପଶୁମାନଙ୍କର ତଳେ ରେଖା ଦିଆଯାଇଛି ଯେ ରେଖାଙ୍କିତ ପଦଟି କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହୋଇଛି? ରେଖାଙ୍କିତ ପଦଟି କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହୋଇଛି? ନିର୍ଦ୍ଧାରଣ ଷଷ୍ଠୀ, ନିମିତ୍ତାର୍ଥ ଷଷ୍ଠୀ, ନିବାରଣାର୍ଥ ଷଷ୍ଠୀ, କେଉଁ ଆଉ ସମାର୍ଥରେ ଷଷ୍ଠୀ। ତ କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହୋଇଛି? ସିଂହ ପଶୁମାନଙ୍କର ରାଜା, ରଙ୍କର ମାନଙ୍କର, ଇଏ ହେଲା ଷଷ୍ଠୀ ବିଭକ୍ତି। ଆମେ ଜାଣିଛନ୍ତି ଯେ କେଉଁ କାରଣରୁ ହେଇଛି ଯେ ସିଂହକୁ ପଶୁମାନଙ୍କ ଭିତରେ ମାନେ ରାଜା କରାଯାଇଛି, ଅର୍ଥ ଫିକ୍ସ କରାଯାଇଛି, ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି ସିଏ ହିଁ ରାଜା ହେବ। ତେଣୁ ଏହାର ସଠିକ ଆନ୍ସର ହେଇଯିବ ନିର୍ଦ୍ଧାରଣ ଷଷ୍ଠୀ। ଯେତେବେଳେ ଆମେ ଜଣକୁ ବା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ପୂର୍ବରୁ ନିର୍ଦ୍ଧାରିତ କରିଦେଇଥାନ୍ତି, ତାଙ୍କଠାରେ ସବୁବେଳେ ନିର୍ଦ୍ଧାରଣ ଷଷ୍ଠୀ ବିଭକ୍ତି ହୁଏ। ତ ଏଠି ସିଂହ ପଶୁମାନଙ୍କର କ'ଣ ହେଇଛି? ନିର୍ଦ୍ଧାରିତ ହେଇଯାଇଛି, ସିଏ ହିଁ ରାଜା ହେବ, ତେଣୁ ନିର୍ଦ୍ଧାରଣ ଷଷ୍ଠୀ ହେଇଗଲା ଏହାର ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ରଚିତ? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ରଚିତ? ବିଭାସ କେଦାର, ଗୁଜ୍ଜରୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ। ବିଭାସ କେଦାରର ଅନ୍ୟ ନାମ ମନେ ରଖିଥିବେ ନଟବାଣୀ, କନଫ୍ୟୁଜ ହେବେ ନାହିଁ। ନଟବାଣୀ, ନଟବାଣୀ ଆଉ ବିଭାସ କେଦାର ଦେଖିବେ ଯେ ଏହା କେଉଁ ଛନ୍ଦରେ ରଚିତ? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମେ ଅକ୍ଷର ସଂଖ୍ୟାକୁ ଗଣିଦେବା। ପାଦର ଅକ୍ଷର, ଦୁଇ ପାଦରେ ଏକ ପଦ ହୋଇଛି, ତ ଦୁଇ ପାଦରେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ଗଣିଦେବା। 3 3 6 3 9, 2 3 2 5, 2 7 2 9। ତାହେଲେ ଆମେ ଜାଣିଲେ ୟାର ଅକ୍ଷର ସଂଖ୍ୟା ହେଉଛି 9, ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ତ ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେଲେ ତାର ଆମର କେଉଁ ଛନ୍ଦର ଅକ୍ଷର ସଂଖ୍ୟା 9? ଅପସନ୍ ହେଇଯିବ ଖ, ଗୁଜ୍ଜରୀ। ଗୁଜ୍ଜରୀ ବା ତାକୁ ଆମେ ଭାଗବତ ବାଣୀ ବୋଲି କହିଥାଉ। ତ ବିଭାସ କେଦାର ବା ନଟବାଣୀର ଅକ୍ଷର ସଂଖ୍ୟା ଯଦି ଆମେ ପଚାରିବା କେତେ ହେବ ନା 12। ଶଙ୍କରାଭରଣ ଯଦି ପଚରାଯିବ କେତେ ହେବ ନା 14। ବଙ୍ଗଳାଶ୍ରୀର କେତେ ଅକ୍ଷର ହେବ ନା 20। ତ ଛନ୍ଦର ପ୍ରତି ପାଦ ସଂଖ୍ୟା ଆଉ ଅକ୍ଷର ସଂଖ୍ୟା କ୍ୱେଶ୍ଚେନ୍ ଆମର ଦୁଇ ପ୍ରକାର ଏରାଇଜ୍ ହୁଏ ଯେ ଏହାର ପାଦ ସଂଖ୍ୟା କେତେ, ଏହାର ଅକ୍ଷର ସଂଖ୍ୟା କେତେ, ଆଉ ଏହା କେଉଁ ଛନ୍ଦରେ ରଚିତ। ତିନି ପ୍ରକାର କ୍ୱେଶ୍ଚେନ୍ ଏରାଇଜ୍ ହୁଏ। ତ ଏଇ ଛନ୍ଦ ଉପରେ ଆଜି ସନ୍ଧ୍ୟାରେ ଗୋଟେ କନସେପ୍ଟ କ୍ଲାସ୍ ୱିଥ୍ ସର୍ଟ ଟ୍ରିକ୍ସର ଗୋଟେ କ୍ଲାସ୍ ଆସୁଛି, ଆପଣମାନେ କ୍ଲାସ୍ଟିକୁ ଦେଖିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାନୀ ପଣକୁ ସୁନାଶିର ପରାଏ ଗଭୀର ପଣେ ଜଳଧି, ପଣ୍ଡିତ ପଣେ ଦେବଗୁରୁ ହାରଇ ବେଦ ବେଦାନ୍ତରେ ବିଧି। ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତାହେଲେ ଆମେ ଅକ୍ଷର କାଉଣ୍ଟ କରିଦେବା। ଏଇଟା ଆମର ଯେଉଁ ଅକ୍ଷରକୁ କାଉଣ୍ଟ କରିବା, 4 କି 5, 4 9, 3 12, 3 15, 17, 3 20। ତ ପ୍ରତି ଏଇ ପାଦର ଅକ୍ଷର ସଂଖ୍ୟା ପାଇଗଲେ 20। ଗୋଟେ ପାଦର ଅକ୍ଷର ସଂଖ୍ୟା ପାଇଗଲେ 20, ଇଏ ମଧ୍ୟ 20 ହେଇଥିବ। ତାହେଲେ 20 20 ହେଲେ ଏଇଟା ଆମର କୋଉ ଗୋଟେ ପାଦର ଅକ୍ଷର ସଂଖ୍ୟା 20 ମାନେ ଏଇଟା କୋଉ ପ୍ରକାର ଛନ୍ଦରେ ଯିବ? କଳହଂସ କେଦାର, ଚକ୍ରକେଳି, ବଙ୍ଗଳାଶ୍ରୀ, ଦାଣ୍ଡି। କଳହଂସ କେଦାର, ଚକ୍ରକେଳି, ବଙ୍ଗଳାଶ୍ରୀ, ଦାଣ୍ଡି। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ହେଉଛି ଏହାର ସଠିକ ଆନ୍ସର। ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା କେତେ? 20। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୁଦ୍ଧ ଶବ୍ଦଟି ବାଛି ଲେଖ। ସଂକ୍ଷିପ୍ତରେ, ସଂକ୍ଷିପ୍ତରେ, ସଂକ୍ଷେପରେ, ସଂକ୍ଷିପରେ। ସଂକ୍ଷିପ୍ତରେ। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? ସ୍ପେଲିଂ ଉପରେ ଟିକେ ଧ୍ୟାନ ଦେଉଥିବେ। ଏହାର ସଠିକ ଆନ୍ସର କ'ଣ ହେଇଯିବ? ସଂକ୍ଷେପରେ। ସ୍ପେଲିଂ ଯେତେ ମାନେ ଆମର ଯେତିକି ସ୍ପେଲିଂ ଅଛି, ଯାହା ବି ବୁକ୍ସ ଆପଣମାନେ ଫଲୋ କରୁଛନ୍ତି, ସର୍ବଦା ଚେଷ୍ଟା କରିବେ ଲେଖିକରି ମନେ ରଖିବା ପାଇଁ। ପଢ଼ିକରି ସ୍ପେଲିଂ କେବେ ମନେ ରଖିପାରିବେ ନାହିଁ। ଯେତେ ଲେଖିବେ ସ୍ପେଲିଂ ମନେ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଯଦି ଭଲ ଲାଗୁଥାଏ, ଯଦି ଇଫେକ୍ଟିଭ ଲାଗୁଥାଏ, ଆପଣମାନଙ୍କୁ ଯଦି କିଛି ଇନଫର୍ମେସନ୍ ମିଳିପାରୁଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଜର ମତାମତ ଜଣାଇବେ। କେଉଁଠି ଠିକ୍? ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଠି ଠିକ୍? ଶଶିଭୂଷଣ ଦୀର୍ଘଇକାର ଆଉ ଦୀର୍ଘଉକାର। ଏଠି ଶଶିଭୂଷଣ ଦୀର୍ଘଇକାର ହର୍ଷଉକାର, ଏଠି ଶଶିଭୂଷଣ ହର୍ଷଇକାର ହର୍ଷଉକାର, ଏଠି ଶଶିଭୂଷଣ ହର୍ଷଇକାର ଆଉ ଦୀର୍ଘଉକାର। ତ ଆମର ସଠିକ ଆନ୍ସର କ'ଣ ହେଇଯିବ? ଶଶିଭୂଷଣ। ଆମେ ଶଶି ଅର୍ଥ କହିଲେ କ'ଣ? ଚନ୍ଦ୍ର ବୋଲି ଆମେ ଜାଣିଛନ୍ତି। ଶଶି, ଶଶିର ସ୍ପେଲିଂ କ'ଣ? ଦୀର୍ଘଇକାର। ଶଶି, ଶଶି କହିଲେ ଦୀର୍ଘଇକାର। କିନ୍ତୁ ଯେତେବେଳେ ଆମେ ତା ସହିତ ଭୂଷଣ ଯୋଗ କରିଦେଉଛନ୍ତି, ତାହା ହେଇଯାଉଛି କ'ଣ? ଶଶିଭୂଷଣ। ତା ହର୍ଷଇକାରରେ ପରିବର୍ତ୍ତିତ ହେଉଛି। ମନେ ରଖିବେ, ଗୋଟିଏ ଛୋଟ ଟ୍ରିକ୍ କହିବି ଯିଏ ଓଡ଼ିଆ ଶୁଦ୍ଧି ଅଶୁଦ୍ଧିରେ 90% ଶବ୍ଦ ଏଇ ରୁଲ୍ ଫଲୋ କରନ୍ତି ଯେ ଦୀର୍ଘଇକାରାନ୍ତ ଶବ୍ଦ, ଯେତିକି ଦୀର୍ଘଇକାରାନ୍ତ ଶବ୍ଦ, ତା ସହିତ ଯଦି ଆମେ ଅନ୍ୟ କିଛି ବି ଆମେ ବର୍ଣ୍ଣ ଯୋଡ଼ିକି ଆଉ ଗୋଟେ ନୂଆ ଶବ୍ଦ ଗଠନ କରିବା ପାଇଁ ଚାହିଁବା, ସର୍ବଦା ହର୍ଷଇକାରଟି, ଦୀର୍ଘଇକାରଟି ହର୍ଷଇକାରରେ ପରିବର୍ତ୍ତିତ ହେଇଯିବ। ଏବଂ ଦୀର୍ଘ ହର୍ଷଇକାରାନ୍ତ ଶବ୍ଦ ଯଦି ତା ଦେହରେ ଆମେ କୌଣସି ପ୍ରକାର ବର୍ଣ୍ଣ ଯୋଡ଼ିବା, ତାହେଲେ ସେ କ'ଣ ହେଇଯିବ? ସେ ମଧ୍ୟ ଦୀର୍ଘଇକାରରେ ପରିବର୍ତ୍ତିତ ହେଇଯିବ। ମୁଁ ଦୁଇଟି ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି ଆପଣଙ୍କୁ। ତ ୟାର ସଠିକ ଆନ୍ସର କ'ଣ ହେଇଗଲା? ଶଶିଭୂଷଣ। ତ ଆମର ଏକ୍ଜାମ୍ପଲ୍ ମୁଁ କହିଲି ଯେ ମନେକର ମାନନ୍ତୁ କାଳୀ, ଆପଣ ଜାଣିଛନ୍ତି କାଳୀର ସ୍ପେଲିଂ ହେଉଛି ଦୀର୍ଘଇକାର। କାଳୀ ସହିତ ମୁଁ ଯଦି ଚରଣ ଯୋଗ କରିଦେବି, ଚରଣ, କାଳୀ ଚରଣ, ତ କାଳୀ ଚରଣ, ଏଠି ମୁଁ ଚରଣ ଦୀର୍ଘଇକାର ଶବ୍ଦରେ ମୁଁ ଚରଣ ଯୋଗ କଲି, ତ ଇଏ ହେଇଯିବ କ'ଣ ନା କାଳୀ ଚରଣ। ତ ଦୀର୍ଘଇକାରଟା ହର୍ଷଇକାରକୁ ପରିବର୍ତ୍ତିତ ହେଇଯାଉଛି। ପୁଣି ଆଉ ଗୋଟେ ଏକ୍ଜାମ୍ପଲ ନେବା ଯେ ହର୍ଷଇକାରର ଯେ ରବି, ଇଏ ହେଉଛି ରବି। ରବି ଆମେ ହର୍ଷଇକାର ବୋଲି ଜାଣିଛନ୍ତି, କିନ୍ତୁ ଯେତେବେଳେ ମୁଁ ଇନ୍ଦ୍ର ଯୋଗ କରିବି, ରବିଯୁକ୍ତ ଇନ୍ଦ୍ର, ହଁ, ରବିଯୁକ୍ତ ଇନ୍ଦ୍ର, ହର୍ଷଇ ହର୍ଷଇ ମିଶିଲେ କ'ଣ ହୁଏ? ଦୀର୍ଘଇ ହୁଏ। ତ ରବି ସହିତ ଯେତେବେଳେ ଆମେ ଇନ୍ଦ୍ର ଯୋଗ କରିବା, ସିଏ ହେଇଯିବ କ'ଣ? ରବୀନ୍ଦ୍ର। ତ ଏଇ ପ୍ରକାର ଟ୍ରିକ୍ଟାକୁ ଟିକେ ମନେ ରଖିବେ। ମନ୍ତ୍ରୀ, ଆପଣ ଜାଣିଛନ୍ତି ଯେ ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀର ସ୍ପେଲିଂ କ'ଣ ନା ମନ୍ତ୍ରୀଟା ହେଉଛି ଏଇଟା। କିନ୍ତୁ ଯେତେବେଳେ ମୁଁ ମନ୍ତ୍ରୀ ମଣ୍ଡଳ କଥା କହିବି, ମନ୍ତ୍ରୀ ମଣ୍ଡଳ କଥା କହିବି, ଏଠି କ'ଣ ହେଇଯିବ? ହର୍ଷଇକାର। ଦୀର୍ଘଇକାର ଆମେ ଯୋଡ଼ି ହେଇଗଲା, ଯେତେବେଳେ ମଣ୍ଡଳ ଯୋଡ଼ି ହେଲା, ସିଏ ହେଇଯିବ ହର୍ଷଇକାର। ଏତିକ ମନେ ରଖିବା ପାଇଁ ଚେଷ୍ଟା କରିବେ। ସ୍ୱାମୀ, ସ୍ୱାମୀ ଦୀର୍ଘଇକାର, କିନ୍ତୁ ସ୍ୱାମୀ ସେବା କହିଲେ ହର୍ଷଇକାର ହେଇଯିବ। ଏଟାକୁ ଟିକେ ଧ୍ୟାନ ଦେବେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦଟି କି କାରକ? କ୍ଷୀରରୁ, ଆମେ ଜାଣିଛନ୍ତି ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୁଏ? ଅପାଦାନ କାରକ। ତ ୟାର ସଠିକ ଆନ୍ସର ହେଇଯିବ ଅପାଦାନ କାରକ। ଗୋଟିଏ ବସ୍ତୁରୁ କ୍ରିୟା ସାଧିତ ହେବା ବେଳେ ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁ ଯେତେବେଳେ ବିଚ୍ଛିନ୍ନ ହୁଏ, ସେଟା କୋଉ କାରକ ହୁଏ? ଆମର ପଞ୍ଚମୀ ବିଭକ୍ତି ବା ଅପାଦାନ କାରକ ହୁଏ। ତ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିରାଡ଼ି କପାଳକୁ ଶିକା ଛିଡ଼ିବା। ବିରାଡ଼ି କପାଳକୁ ଶିକା ଛିଡ଼ିଲା, ଏଇ କପାଳକୁ ଏଟା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି? କୁଁ କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି, କୁଁ କୁ ମାନଙ୍କୁ ଚତୁର୍ଥୀ ବିଭକ୍ତି। କେଉଁ କାରଣରୁ ଏଠି ଦ୍ୱିତୀୟ ବିଭକ୍ତି ହେଇଛି? କାରଣ ନା ଉପଯୁକ୍ତ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ଅନୁସାରେ ଅର୍ଥରେ, ବିପ୍ସା ଅର୍ଥରେ। ତ ଯଦି ଆମେ ଦେଖିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ଅର୍ଥ ବିରାଡ଼ି ଭାଗ୍ୟରେ ଥିଲା ଆଜି କପା ମାନେ ଶିକା ଛିଡ଼ିବ, ମୁଁ କିଛି ଖାଇବି। ତ ଏଟା କ'ଣ ହେଇଗଲା? ତାର ଭାଗ୍ୟ ଅନୁସାରେ, କର୍ମ ଅନୁସାରେ ଫଳ। ମୋ ଭାଗ୍ୟରେ ଏମିତି ଫଳ ଫଳିବାର ଥିଲା ନା, ତ ଅନୁସାରେ ଅର୍ଥରେ ହେଇଯିବ। ଏଟା ସଠିକ ଆନ୍ସର ହେଇଯିବ ଅନୁସାରେ ଅର୍ଥରେ। ବିରାଡ଼ି କପାଳକୁ ଶିକା ଛିଡ଼ିଲା, ହେଇଯିବ କ'ଣ? ଅନୁସାରେ ଅର୍ଥରେ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଉଦ୍ଧବ ଜଣାଣ କିଏ ରଚନା କରିଥିଲେ?
ଉଦ୍ଧବ ଜଣାଣ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। ତ ୟାର ସଠିକ ଆନ୍ସର କ'ଣ ହେଇଯିବ? ଉଦ୍ଧବ ଜଣାଣ। ଇଏ ହେଲେ ସଠିକ ଆନ୍ସର ହେଇଯିବ ଜଗନ୍ନାଥ ଦାସ। ବିଜୁ ବାବୁ ଓଡ଼ିଶାର କାହାକୁ ଅଜଣା ନୁହନ୍ତି? ବିଜୁ ବାବୁ ଓଡ଼ିଶାର କାହାକୁ ଅଜଣା ନୁହନ୍ତି? ଯଦି ଆମେ ଦେଖିବା, ବିଜୁ ବାବୁ ଓଡ଼ିଶାର କାହାକୁ ଅଜଣା ନୁହନ୍ତି, ଏଠି ପୂର୍ଣ୍ଣଚ୍ଛେଦ ଅଛି। ହଁ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ନୁହନ୍ତି ଅଛି, ତ ସଠିକ ଆନ୍ସର ହେଇଯିବ କ'ଣ? ନାସ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନ ଯିବା। ଆସନ ସକାଶେ ବୃଦ୍ଧେ ଏବେ ବାଇ, ବାଳକ ଯେସନ କ୍ରୀଡ଼ାନକ ପାଇଁ। ତ ଏଇଟା କେଉଁ ଅଳଙ୍କାରରେ ରଚିତ? ଏଇଟା କେଉଁ ପ୍ରକାର ଅଳଙ୍କାରରେ ରଚିତ? ଆମେ ଏଇ ଅଳଙ୍କାର ପଦ୍ୟଟିକୁ ଦେଖିବା ପୂର୍ବରୁ ଆମେ ଦେଖିନେବା ଯେ ଏଇଟା ଏଥିରେ କିଛି କିୱାର୍ଡ ଅଛି କି? ହଁ, ଅଛି। କ'ଣ ନା ଜେସନ। ଜେସନ, ତେସନ, ପରି, ସାଦୃଶ୍ୟ, ତୁଲ୍ୟ, ଯଥା, ଏସବୁ ଥିଲେ ଆମର କୋଉ ଅଳଙ୍କାର ହୁଏ? ସର୍ବଦା ଉପମା ଅଳଙ୍କାର ହୁଏ। ତ ୟାର ସଠିକ ଆନ୍ସର କ'ଣ ହେଇଯିବ? ଉପମା ଅଳଙ୍କାର। ତ ଅଳଙ୍କାର ଉପରେ ଯେତେବେଳେ ମୁଁ ଗୋଟେ କ୍ଲାସ୍ କରିବି, ସେଇ କ୍ଲାସ୍ରେ ମୁଁ ପୁରା ଅଳଙ୍କାରର ଯେତେ ଗୀତ ଅଛି, ଯେତିକି ଏକ୍ଜାମ୍ ଓରିଏଣ୍ଟେଡ୍ ଗୀତ, ମୁଁ ସେ ଗୀତ ଗୁଡ଼ିକୁ ସମ୍ପୂର୍ଣ୍ଣ ଗୋଟିଏ କ୍ଲାସ୍ରେ ଆଣିବି। ଆଉ ସେ ଗୀତରେକୁ ଆପଣ କେମିତି ମନେ ରଖିବେ ତାର ସଠିକ୍ ମଧ୍ୟ ବତେଇଦେବି। ଆଉ ଅଳଙ୍କାରର ଟାଇପ୍, ଏ ଟାଇପ୍ରୁ ଗୋଟେ କୋଶ୍ଚିନ୍ ଆରାଇଜ୍ ହେଇପାରେ, କାରଣ 2021-22 ବ୍ୟାଚ୍ରେ ଆରାଇଜ୍ ହେଇଥିଲା, 21 ଆଉ 22 ବ୍ୟାଚ୍ରେ, 23 ବ୍ୟାଚ୍ରେ ହେଇନଥିଲା, ମୋ ବ୍ୟାଚ୍ରେ ହେଇନଥିଲା ଟାଇପ୍ରେ। କିନ୍ତୁ ଆପଣ ପ୍ରିପେୟାର ହେଇକି ଯାଇଥିବେ, ମୁଁ ମଧ୍ୟ ପ୍ରିପେୟାର ହେଇକି ଯାଇଥିଲି। ଟାଇପ୍, ତାର ଟାଇପ୍କୁ କେଉଁ ପ୍ରକାର ଅଳଙ୍କାରର ଅଛି, ତାର ଟାଇପ୍କୁ ଆଉ କେମିତି ତାକୁ ମନେ ରଖିପାରିବେ, ସେ କିୱାର୍ଡ଼ ମୁଁ ଗୋଟେ ଅଳଙ୍କାର କ୍ଲାସ୍ କରିବି। ଯଦି ଆପଣମାନଙ୍କର ଅଳଙ୍କାର କ୍ଲାସ୍ ଦରକାର, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚୟ ଭାବରେ ଗୋଟେ ଅଳଙ୍କାରକୁ ଅତି ସରଳ ଭାବରେ ବୁଝିବ, ଯେତିକି ଆବଶ୍ୟକ ସେତିକି ଆପଣ ମନେ ରଖିପାରିବେ। ଏକ୍ଜାମ୍ ଓରିଏଣ୍ଟେଡ୍ ଯେତିକି କୋଶ୍ଚିନ୍ ସବୁ ଆଣିବି, ଆପଣ ଯଦି ଦରକାର ଆପଣ ମୋତେ ଟିକେ କମେଣ୍ଟରେ କହିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ବ୍ୟଞ୍ଜନ ସନ୍ଧିର ଉଦାହରଣ? ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କହିଲେ ପୂର୍ବ ପଦଟି ଆମର ବ୍ୟଞ୍ଜନ ବର୍ଣ୍ଣ ଥିବ ଏବଂ ପୂର୍ବ ପଦଟି ଆମର ବ୍ୟଞ୍ଜନ ବର୍ଣ୍ଣ ଥିବ ଏବଂ ପର ପଦଟି ସ୍ୱର କିମ୍ବା ବ୍ୟଞ୍ଜନ, ସ୍ୱର ରହିବ କିମ୍ବା ବ୍ୟଞ୍ଜନ ରହିବ। ତ ଆମେ ବ୍ୟଞ୍ଜନ ବର୍ଣ୍ଣ ଦେଖିବା କିଏ ଅଛି ନା ନଭଶ୍ଚର, ସ୍ୱାଗତ, ଦେବର୍ଷି, ଚିଦାନନ୍ଦ। ତ ଯଦି ଆମେ ଦେଖିବା ତ ନଭଶ୍ଚର, ନଭ ଯୁକ୍ତ ଚର, ନଭଶ୍ଚର, ତ ବିସର୍ଗ ସନ୍ଧିରେ ପଳେଇ ଆସିଲା। ସ୍ୱାଗତ, ସୁଯୁକ୍ତ ଗତ, ସ୍ୱାଗତ। ଆଉ ଦେବର୍ଷି, ଦେବଯୁକ୍ତ ଋଷି, ଦେବର୍ଷି। ତ ଇଏ ବିସର୍ଗ, ଇଏ ସ୍ୱର, ଇଏ ସ୍ୱର। ତ ବଳିରା ରହିଲା କିଏ? ଚିଦାନନ୍ଦ। ଚିତ୍ ଯୁକ୍ତ ଆନନ୍ଦ, ଚିଦାନନ୍ଦ। ତ ସଠିକ ଆନ୍ସର ହେଇଗଲା ଚିଦାନନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁଟି ସମ୍ବନ୍ଧ କହୁଛି, କେଉଁଟି ସମ୍ବୋଧନ ପଦଟା ଆମକୁ ଚିହ୍ନଟ କରିବାର ଅଛି। ସମ୍ବୋଧନ ପଦ କାହାକୁ ଆମେ ସମ୍ବୋଧନ କରୁଛନ୍ତି ଏ ବାକ୍ୟରେ? ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି। ତ ଭଗବାନ ହେଇଯିବ ଆମର ସଠିକ ଆନ୍ସର, ଯାହାକୁ ସମ୍ବୋଧନ କରାହଉଛି ପ୍ରଭୁଙ୍କୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଟଙ୍କାରେ ଚାଉଳ କିଲେ ଗରିବ ଲୋକ ପାଉଛନ୍ତି। ଟଙ୍କାରେ, ଟଙ୍କାଟିଏ ଚାଉଳ, ଟଙ୍କାରେ ଚାଉଳ କିଲେ ଗରିବ ଲୋକ ପାଉଛନ୍ତି। ସେ ପ୍ରଶ୍ନ କରିଛି ଯେ ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି? ରେ ଠାରେ ମାନଙ୍କ ଠାରେ ତୃତୀୟ ବିଭକ୍ତି। ତ ମୂଲ୍ୟ ଅର୍ଥରେ, ବିନିମୟ ଅର୍ଥରେ, ଟଙ୍କା ଅର୍ଥରେ ନା ଚାଉଳ ଶବ୍ଦ ଯୋଗେ? ତ ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ମୂଲ୍ୟ ଅର୍ଥରେ। ଅର୍ଥାତ୍ ଚାଉଳର ମୂଲ୍ୟ କେତେ? ଗୋଟେ ଟଙ୍କା। ତ ମୂଲ୍ୟ ଅର୍ଥରେ ଇଏ ହେଇଗଲା ଆମର ତୃତୀୟ ବିଭକ୍ତି। ପରିବାର ସହ ବର୍ତ୍ତମାନ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରିବାର ସହ ବର୍ତ୍ତମାନ, ସହ ପରିବାର, ସପରିବାର, ବର୍ତ୍ତନ ପରିବାର, ସପରିବାରେ। ସପରିବାର ଆସିବ, ସପରିବାରେ ଆସିବ, ଏଇଟା କୁହନ୍ତି ନା ଆମେ ସପରିବାର ଆସିବ, ସପରିବାର, ବାରେ ନୁହଁ। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? ସପରିବାର, ସପରିବାର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ସମାସରେ ଯେଉଁ ପଦମାନଙ୍କୁ ଏକାଠି କରାଯାଏ ତାହାକୁ କ'ଣ କୁହାଯାଏ? ସମସ୍ୟମାନ ପଦ, ପୂର୍ବ ପଦ, ପରପଦ ଏବଂ ସମସ୍ତ ପଦ। ସମାସରେ ଆମେ ଜାଣିଛନ୍ତି, ସମାସରେ ଆମେ ଗୋଟେ ବଡ଼ ବାକ୍ୟକୁ ଛୋଟ କରିବା ପାଇଁ ଛୋଟ ସମାସ ମାଧ୍ୟମରେ ଗୋଟେ ବଡ଼ ବାକ୍ୟଟାକୁ ଆମେ ଛୋଟ ଶବ୍ଦରେ ପରିଣତ କରିପାରିବା। ତ ଏଇ ଯେଉଁ ବାକ୍ୟଟାକୁ ଆମେ କ'ଣ କହନ୍ତି? ତ ତ ସମାସରେ ଏଇଟା ଜାଣିଛନ୍ତି ଆମେ, ସେଇଟା ହେଉଛି ସମସ୍ତ ପଦ। ଏଇଟା ହେଉଛି ସମସ୍ତ ପଦ, ଏଇଟା ହେଉଛି ସମସ୍ୟମାନ ପଦ। ସମସ୍ୟମାନ ପଦ, ଏଇ ସମସ୍ୟମାନ ପଦ ଭିତରେ କିଏ କିଏ ଅଛନ୍ତି ନା ପୂର୍ବ ପଦ ଅଛି, ଆଉ ଗୋଟେ ଅଛି ପର ପଦ ମଧ୍ୟ ଅଛି। ତ ୟାର ସଠିକ ଆନ୍ସର କ'ଣ ହେଇଯିବ? ସମସ୍ୟମାନ ପଦ। ଅପସନ୍ ଗ ହେଇଯିବ ସମସ୍ୟମାନ ପଦ। ଆଉ ଏଇ ପୁରା ବାକ୍ୟଟାକୁ ଆମେ ବିଗ୍ରହ ବାକ୍ୟଟା ମଧ୍ୟ ବୋଲି କହିଥାନ୍ତି। ତ ଆଜିର ଆଲୋଚନାରେ ଆମେ 25ଟି କୋଶ୍ଚିନ୍କୁ ଡିସ୍କସନ୍ କଲେ। ଆଶା କରିବି ଯେ ଆପଣମାନେ ବୁଝିପାରିଥିବେ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତାର ପରବର୍ତ୍ତୀ କ୍ଲାସ୍ରେ ତାର ସଲ୍ୟୁସନ୍ ବାହାର କରିବି। ଆପଣମାନଙ୍କର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି ଆଜି ପାଇଁ ଏତିକି। ପୁଣି କାଲି ସକାଳେ ଆମେ ଆଉ ପ୍ରାକ୍ଟିସ୍ କ୍ଲାସ୍ ସେସନ୍ 3 ଆଣିବା। ରହୁଛି, ନମସ୍କାର।